ଆସିଛି ବିଧାନସଭା ନିର୍ବାଚନର ଫଳାଫଳ। ପଟାଙ୍ଗୀରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କଡ଼ାମ ହୋଇଛନ୍ତି ବିଜୟୀ। ବୀରମହାରାଜପୁରରେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲ ହୋଇଛନ୍ତି ବିଜୟୀ। ସେହିପରି ଯଶୀପୁରରୁ ବିଜେପି ପ୍ରାର୍ଥୀ ଗଣେଶ ସିଂହଖୁଟିଆ ହୋଇଛନ୍ତି ବିଜୟୀ। ତେବେ କଟକ ବାରବାଟୀରୁ କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୋସ ହୋଇଛନ୍ତି ବିଜୟୀ। ରାଜନଗରରୁ ବିଜେଡି ପ୍ରାର୍ଥୀ ଧ୍ରୁବଚରଣ ନାୟକ ହୋଇଛନ୍ତି ବିଜୟୀ। ମହାକାଳପଡ଼ାରୁ ବିଜେପି ପ୍ରାର୍ଥୀ ଦୁର୍ଗା ନାୟକ ହୋଇଛନ୍ତି ବିଜୟୀ। ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ହୋଇଛନ୍ତି ବିଜୟୀ। ସେହିପରି କୋରେଇରୁ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ହୋଇଛନ୍ତି ବିଜୟୀ। ବୀରମିତ୍ରପୁରରୁ ବିଜେଡି ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ ହୋଇଛନ୍ତି ବିଜୟୀ। ସେହିପରି ସୋନପୁରରୁ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବିଜୟ ଲାଭ କରିଛନ୍ତି। ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ଆସିଛି ବିଧାନସଭା ନିର୍ବାଚନର ଫଳାଫଳ। ପଟାଙ୍ଗୀରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କଡ଼ାମ ହୋଇଛନ୍ତି ବିଜୟୀ। ବୀରମହାରାଜପୁରରେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲ ହୋଇଛନ୍ତି ବିଜୟୀ। ସେହିପରି ଯଶୀପୁରରୁ ବିଜେପି ପ୍ରାର୍ଥୀ ଗଣେଶ ସିଂହଖୁଟିଆ ହୋଇଛନ୍ତି ବିଜୟୀ। ତେବେ କଟକ ବାରବାଟୀରୁ କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୋସ ହୋଇଛନ୍ତି ବିଜୟୀ। ରାଜନଗରରୁ ବିଜେଡି ପ୍ରାର୍ଥୀ ଧ୍ରୁବଚରଣ ନାୟକ ହୋଇଛନ୍ତି ବିଜୟୀ। ମହାକାଳପଡ଼ାରୁ ବିଜେପି ପ୍ରାର୍ଥୀ ଦୁର୍ଗା ନାୟକ ହୋଇଛନ୍ତି ବିଜୟୀ। ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ହୋଇଛନ୍ତି ବିଜୟୀ। ସେହିପରି କୋରେଇରୁ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ହୋଇଛନ୍ତି ବିଜୟୀ। ବୀରମିତ୍ରପୁରରୁ ବିଜେଡି ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ ହୋଇଛନ୍ତି ବିଜୟୀ। ସେହିପରି ସୋନପୁରରୁ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବିଜୟ ଲାଭ କରିଛନ୍ତି।